ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ତୁମର ସେକେଣ୍ଡ ସେମିଷ୍ଟାର ଫିଜିକ୍ସ ଅନର୍ସ ପିଲାମାନଙ୍କର, ତ ତାଙ୍କର କୋର୍ 3, କୋର୍ 4 ପେପର ସବୁର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଜାଣିନ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ, ତୁମର କୋର୍ 3 ପେପର, କୋର୍ 4 ପେପର, ତୁମର କ'ଣ electrical and magnetism paper, wave and optics paper, ତା ସହିତ ତୁମର ଜି ପେପର, ସବୁ ପେପରର ଡିଟେଲ୍ସ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଯେଉଁ ପିଲାମାନେ ଜାଣିନ, ସମସ୍ତେ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ସବୁ କ୍ଲାସ୍, ସବୁ notes, video, selection question, everything ଘରେ ବସିକି ପାଇପାରିବ। ବୁଝିପାରିଲ ପିଲେ? ବହୁତ ପିଲା ଅଲରେଡ଼ି ଜଏନ୍ ହେଇକି ପଢ଼ୁଛନ୍ତି। ତ ତମମାନଙ୍କୁ ବି କହୁଛି, ଘରେ ବସ, ଆରାମସେ ଜଏନ୍ ହେଇକି ସବୁ ଜିନିଷ ଡିଟେଲ୍ସରେ ପଢ଼ିପାରିବ। ବୁଝିପାରିଲ ପିଲେ? ଓନ୍ଲି କେତେ? ₹300 per paper. Only କେତେ ପିଲେ? ଇଚ୍ ପେପରକୁ ₹300 ନିଆହେଉଛି, ହେଲା। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ତ ଏଇ ନମ୍ବରରେ ତୁମେ ହ୍ୱାଟ୍ସଅପ୍ କରିକି ଫ୍ରି ଡେମୋ କ୍ଲାସ୍ ଦେଖିପାରିବ। ଫ୍ରି ଡେମୋ କ୍ଲାସ୍ ତୁମେ ଦେଖିପାରିବ, ହେଲା। ଫ୍ରି ଡେମୋ କ୍ଲାସ୍ ଦେଖିପାରିବ। ସୋ ସେଇଠି ମୁଁ ତୁମକୁ ଡେମୋ ପ୍ରୋଭାଇଡ଼ କରିବି। ତ ଡେମୋ ଦେଖ, କେମିତି ପଢ଼ା ହେଉଛି, ଡିଟେଲ୍ସରେ ଜାଣ। ତାପରେ ତୁମେ ଗ୍ରୁପ୍ରେ ଜଏନ୍ ହେଇକି ସବୁ ଜିନିଷ ଘରେ ବସିକି ୱିଦାଉଟ୍ ଅଫଲାଇନ୍ ଟ୍ୟୁସନ୍ ଯାଇକି ମଧ୍ୟ କୋର୍ସକୁ ଇଜିଲି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ହେଲା। ତ ଦେଖ ପିଲେ, ୟୁଟ୍ୟୁବରେ ସବୁ କ୍ଲାସେସ୍ ଅପଲୋଡ଼ ହେଉନି, ସବୁ ଜିନିଷ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ହେଲା। ତ ତୁମେ ଯଦି ସବୁ କ୍ଲାସେସ୍ ଫୁଲ୍ କୋର୍ସ ତୁମକୁ ଜଏନ୍ ହେଲା ପରେ ହିଁ ଦେଖିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଥିବ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ କ'ଣ ହେଲା, differential equation of wave equation, ହେଲା। ତ ୱେଭ୍ ଇକ୍ୱେସନକୁ ଆମେ ଡିଫରେନ୍ସିଆଲ ଫର୍ମରେ, ବୁଝିପାରିଲ, ଡିଫରେନ୍ସିଆଲ ଇକ୍ୱେସନ ଫର୍ମରେ ରିପ୍ରେଜେଣ୍ଟ କରିବା। ୱେଭ୍ ଇକ୍ୱେସନକୁ ଆମେ କ'ଣ କରିବା? ଡିଫରେନ୍ସିଆଲ ଇକ୍ୱେସନ ଫର୍ମରେ ରିପ୍ରେଜେଣ୍ଟ କରିବା, ହେଲା। ତ ଚାଲ, ଏବେ ଆମେ ଜାଣିଛୁ ସିମ୍ପଲ ପ୍ଲେନ୍ ୱେଭ୍ ଯେଉଁ ଅଛି, କ'ଣ ଅଛି? ସିମ୍ପଲ ପ୍ଲେନ୍ ୱେଭ୍ ଅଛି। ଭାବିନି ଏଇଟା ଗୋଟେ କ'ଣ ଅଛି? ସିମ୍ପଲ ପ୍ଲେନ୍ ୱେଭ୍ ଅଛି। ଇଏ ରହିଲା କ'ଣ ପ୍ଲେ? ସିମ୍ପଲ ପ୍ଲେନ୍ ୱେଭ୍, ହେଲା। ତ ଏଠି ଏକ୍ସ ତ କ'ଣ କରୁଛି? ଏକ୍ସ ଡାଇରେକ୍ସନରେ, ପଜିଟିଭ ଡାଇରେକ୍ସନ ବା ଏକ୍ସ ଆକ୍ସିସ୍ ଡାଇରେକ୍ସନରେ ସେ କ'ଣ କରୁଛି? ପ୍ରୋପାଗେଟ୍ କରୁଛି। ତ କ'ଣ କରୁଛି? ଗତି କରୁଛି, ହେଲା। Consider a plane simple harmonic wave traveling a medium along x axis, ହେଲା। ତ କୋଉ axis ରେ ମୁଭ୍ କରୁଛି? Along x axis। ତ ତା ଇକ୍ୱେସନ କ'ଣ ପିଲେ? ତ y is equal to a sin omega t minus kx, ହେଲା। ଇଏ ହେଉଛି ଫର୍ମୁଲା କାର ପିଲେ? ତମର ସିମ୍ପଲ ହାରମୋନିକ ୱେଭ୍ ର କ'ଣ ଅଛି? ସିମ୍ପଲ ଫର୍ମୁଲା, ହେଲା। ଯୋଉଠିକି y ଟା କ'ଣ ତମର ଇନଷ୍ଟାନିୟସ୍ ଡିସପ୍ଲେସମେଣ୍ଟ, y ହେଉଛି ତମର instantaneous displacement of the particle at point x, ହେଲା। Y କ'ଣ ତମର କ'ଣ ପିଲେ? ତମର ଇନଷ୍ଟାନିୟସ୍ ଡିସପ୍ଲେସମେଣ୍ଟ। ଆଉ a ହେଉଛି କ'ଣ ତମର ଆମ୍ପ୍ଲିଚ୍ୟୁଡ୍, a ହେଉଛି ତମର ଆମ୍ପ୍ଲିଚ୍ୟୁଡ୍, ଓମେଗା ହେଉଛି ତମର ଆଙ୍ଗୁଲାର ଫ୍ରିକ୍ୱେନ୍ସି, ଆଉ k ହେଉଛି ତମର କ'ଣ ପ୍ରୋପାଗେସନ କନଷ୍ଟାଣ୍ଟ, ହେଲା, of the wave equation, ହେଲା। ବୁଝିପାରିଲ? କ୍ଲିୟର? ଏତିକି ସବୁ ବୁଝିପାରିଲ? ତ ଇଏ ହେଲା ତମର କ'ଣ ୱେଭ୍ ଇକ୍ୱେସନ କାର? ସିମ୍ପଲ ହାରମୋନିକ ୱେଭ୍ ଇକ୍ୱେସନ, ଯିଏକି ତମର ଏଲଙ୍ଗ ପଜିଟିଭ ଡାଇରେକ୍ସନ ଏକ୍ସ ଆକ୍ସିସରେ ମୁଭ୍ କରୁଛି, ହ୍ୱେର୍ ଏ ହେଉଛି ତମର ଆମ୍ପ୍ଲିଚ୍ୟୁଡ୍, ଓମେଗା ହେଉଛି ଆଙ୍ଗୁଲାର ଫ୍ରିକ୍ୱେନ୍ସି, ଆଉ କେ ହେଉଛି ତମର ପ୍ରୋପାଗେସନ କନଷ୍ଟାଣ୍ଟ। କ୍ଲିୟର? ଏତିକି ଯାଏଁ ବୁଝିଗଲ? ଆଗକୁ ବଢ଼, ହେଲା। ଏବେ ମୁଁ y କୁ କ'ଣ କଲି ପିଲେ? Y is equal to ମୋତେ କେତେ ଇକ୍ୱେସନ y କ'ଣ ମିଳୁଛି? A sin omega t minus kx, ହେଲା। ଏବେ କ'ଣ କର? ଇକ୍ୱେସନ 1 କୁ ୱିଥ୍ ରେସ୍ପେକ୍ଟ ଟୁ t ରେ ଡିଫରେନ୍ସିଏଟ୍ କର, ହେଲା। ଇକ୍ୱେସନ 1 କୁ ମୁଁ କ'ଣ କଲି? ୱିଥ୍ ରେସ୍ପେକ୍ଟ ଟୁ t, ହେଲା, ପାର୍ସିଆଲ ଡିଫରେନ୍ସିଏସନ କରିବ, ହେଲା। ତ del y by del t ତ କେତେ ହେବ ପିଲେ? A constant, sin ର ଡେରିଭେଟିଭ କେତେ ପିଲେ? Cos omega t minus kx into କେତେ ପିଲେ? Del by del t of omega t minus kx, ଠିକ ଅଛି। ତ ଯେହେତୁ ଆମେ ୱିଥ୍ ରେସ୍ପେକ୍ଟ ଟୁ t ରେ କରୁଛୁ, ହେଲା, ତ a cos omega t minus kx into କେତେ ରହିବ ପିଲେ? ଓମେଗା, ହେଲା। ଆଉ ଇୟାର ଡେରିଭେଟିଭ କେତେ ହେଇଯିବ? ଜିରୋ ହେଇଯିବ। ତ କେତେ ହେଲା? ଏ ଓମେଗା କେତେ ମିଳିବ ପିଲେ ମୋତେ? A omega cos omega t minus kx, ବୁଝିପାରିଲ? ତ ଏଇଟା ମୋତେ ମିଳିଲା କ'ଣ? ଥରେ ଡିଫରେନ୍ସିଏଟ୍ କଲି ୱିଥ୍ ରେସ୍ପେକ୍ଟ ଟୁ t ରେ, ଠିକ ଅଛି। ଇଏ ହେଲା ଫର୍ଷ୍ଟ ଇକ୍ୱେସନ କାର? ସିମ୍ପଲ ହାରମୋନିକ ୱେଭ୍ ର, y is equal to a sin omega t minus kx। ତାକୁ ମୁଁ କ'ଣ ୱିଥ୍ ରେସ୍ପେକ୍ଟ ଟୁ t ରେ ଡିଫରେନ୍ସିଏଟ୍ କଲି, ହେଲା। ତ a omega cos omega t minus kx ମିଳିଲା, ଠିକ ଅଛି। ତାକୁ ଏଗେନ୍ ଆଉ ଥରେ ଡିଫରେନ୍ସିଏଟ୍ କର। କ'ଣ କରୁଛି ପିଲେ? ଏଗେନ୍ ଆଉ ଥରେ ଡିଫରେନ୍ସିଏଟ୍ କର, ହେଲା, ୱିଥ୍ ରେସ୍ପେକ୍ଟ ଟୁ t ରେ, ହେଲା। ତାହେଲେ ମୋତେ କ'ଣ ମିଳିବ ଦେଖ। ତାକୁ ଯେତେବେଳେ ମୁଁ ଏଗେନ୍ ଆଉ ଥରେ ଡିଫରେନ୍ସିଏଟ୍ କରୁଛି, ହେଲା, ଯେତେବେଳେ ତାକୁ ଏଗେନ୍ ଆଉ ଥରେ ଡିଫରେନ୍ସିଏଟ୍ କରୁଛି, ତ ମୋତେ କ'ଣ ମିଳୁଛି? ତ ଥରେ ଡିଫରେନ୍ସିଏଟ୍ କଲେ କେତେ ମିଳୁଛି ବୋଲେ? Del y by del t ମୋତେ ମିଳିଲା କେତେ? A omega cos omega t minus kx, ହେଲା। ଏଗେନ୍ ଡିଫରେନ୍ସିଏଟ୍ କରିବି ତ del square y by del t square, ହେଲା। ତ ଏ ଓମେଗା ଏ ଓମେଗା ରହିଲା, କସ୍ର ଡେରିଭେଟିଭ କେତେ? ମାଇନସ୍ ସାଇନ୍, ତ minus sin omega t minus kx, ଆଉ ଓମେଗା ଟି ମାଇନସ୍ କେ ଏକ୍ସର ଆଉ ଥରେ କ'ଣ ଆସିବ? ଓମେଗା ଆସିବ। ତ କ'ଣ ମିଳିବ ପିଲେ? ମାଇନସ୍ ଏ ଓମେଗା ସ୍କୋୟାର, ହେଲା, minus a omega square sin omega t minus kx, ଠିକ୍ ଅଛି ପିଲେ। ଏବେ ଦେଖ, ହେଲା, ମୁଁ ଯଦି ମାଇନସ୍ ଓମେଗା ସ୍କୋୟାର ରଖୁଛି, ହେଲା, ତ ଦେଖିଥିବ ପିଲେ, ଉପରେ କରିଦେଉଛି, ତୁମ ଦେଖା ହେଉନଥିବ, ହେଲା, ଏଠି ଉପରେ କରିଦେଉଛି, ହେଲା। ତ ଦେଖ, ହେଲା, ତ ମୋତେ ମିଳିଛି କେତେ ହେଲା? କେତେ ମିଳିଲା ପିଲେ? Del square y by del t square କେତେ ମିଳିଲା? Minus a omega square sine omega t minus k x ହେଲା। ୟାକୁ ଦେଇଦେଲି ଇକ୍ୱେସନ୍ ନମ୍ବର 2, ୟାକୁ ଦେଲି ଇକ୍ୱେସନ୍ ନମ୍ବର 2। ଠିକ୍ ଅଛି ପିଲେ? ତ ମୁଁ ଏପର୍ଯ୍ୟନ୍ତ କ'ଣ କଲି? ଡେରିଭେଟିଭ୍ କଲି କାହାକୁ? Y is equal to a sin omega t minus k x କୁ ଥରେ ଟି ରେ କଲି, ତାପରେ ଆଉ ଥରେ ଡିଫରେନ୍ସିଏଟ୍ କଲି, ହେଲା। ଏବେ ଏଗେନ୍ ଆମେ y is equal to ପୁଣି ଆସିବା a sin omega t minus kx। ଚାଲ, ଏବେ with respect to t ରେ differentiate both side, with respect to x ରେ ଡିଫରେନ୍ସିଏଟ୍ କର, ହେଲା। ତ କ'ଣ ଅଛି ଡିଫରେନ୍ସିଏଟିଂ କ'ଣ କହିଛି ପିଲେ ଦେଖ। ଇକ୍ୱେସନ୍ 1 କୁ କ'ଣ କର ପିଲେ? ଇକ୍ୱେସନ୍ 1 କୁ with respect to t ରେ, with respect to x ରେ ଡିଫରେନ୍ସିଏଟ୍ କର। କ'ଣ? With respect to x ରେ ଡିଫରେନ୍ସିଏଟ୍ କର, ହେଲା। ତ କ'ଣ ମିଳିବ? Del y by del x, ତ a constant, sin ର କେତେ ପିଲେ? Cos omega t minus kx। ଯେତେବେଳେ ଡେରିଭେଟିଭ କର del by del x of omega t minus kx, ହେଲା। ତ ଦେଖ ପିଲେ, ଇଏ ଯେମିତି ଅଛି ସେମିତି ରହିଲା, a cos omega t minus kx। ଏଠି କେତେ ହେଉଛି? ୱିଥ୍ ରେସ୍ପେକ୍ଟ ଟୁ x ରେ କରୁଛି, ତ ଇଏ କନଷ୍ଟାଣ୍ଟ, k constant, x ର 1, ତ କେତେ ହେଉଛି? ମାଇନସ୍ k। କେତେ ଆସିବ ପିଲେ? ତ କେତେ ଆସିଯିବ? ମାଇନସ୍ ଏ k minus, ହେଲା। ତ ଏଇଟା ସଲ୍ଭ ହେଇ କେତେ ଆସିଲା? ମାଇନସ୍ k ଆସିଲା ଖାଲି। କେତେ ଆସିଲା? ମାଇନସ୍ k, ହେଲା। ତ କେତେ ହେଉଛି? A into minus k, ତ minus a k cos omega t minus kx। କେତେ? Minus a k cos omega t minus kx। ଏଇଟା କ'ଣ ଥରେ ଡେରିଭେଟିଭ ହେଲା। Again differentiate both side with respect to t, with respect to x। ୟାକୁ ଆଉ ଥରେ x ରେ ଡିଫରେନ୍ସିଏଟ୍ କର, ୟାକୁ ଆଉ ଥରେ x ରେ ଡିଫରେନ୍ସିଏଟ୍ କର, ହେଲା। ତ ତାକୁ ଏଠି ଆଉ ଥରେ x ରେ ଡିଫରେନ୍ସିଏଟ୍ କରୁଛି, ହେଲା। ତ ସେତେବେଳେ କ'ଣ ମିଳୁଛି ଟିକେ ଦେଖିବା, ହେଲା। ତ ଦେଖ, ହେଲା, ସେତେବେଳେ କ'ଣ ମିଳୁଛି ଟିକେ ଦେଖ। ତ ଥରେ ଡିଫରେନ୍ସିଏଟ୍ କଲେ, ହେଲା, ମୋତେ କ'ଣ ମିଳିଲା? Del y by del x ମୋତେ ମିଳିଲା ମାଇନସ୍ ଏ କେ, ହେଲା, cos omega t minus k x, ହେଲା। ଆଉ ଥରେ ଯେତେବେଳେ ଡିଫରେନ୍ସିଏଟ୍ କରିବ, del square y by del x square, ତ ୱିଥ୍ ରେସ୍ପେକ୍ଟ ଟୁ କେତେ କରୁଛି? x ରେ କରୁଛି। ସରି, ମାଇନସ୍ ଥିଲା ନା ଗୋଟେ? ହଁ, ମାଇନସ୍। ତ ମାଇନସ୍ ଏ କେ କନଷ୍ଟାଣ୍ଟ, cos ର କେତେ? Minus sine omega t minus k x। Again ୟାର ଡେରିଭେଟିଭ କେତେ? ପୁଣି ମାଇନସ୍ କେ ଆସିବ, ହେଲା। ତ ଦେଖ, ହେଲା, ତ ଇଏ minus a minus plus, plus into minus, ତା ଗୋଟେ ମାଇନସ୍, ତ minus a k square sine omega t minus k x, ହେଲା। ତ କେତେ ଆସିଲା? Minus a k square sine omega t minus k x। ୟାକୁ ଦେଲି ଇକ୍ୱେସନ୍ ନମ୍ବର 3। ୟାକୁ ଦେଲି କ'ଣ ପିଲେ ତୁମର? ଇକ୍ୱେସନ୍ ନମ୍ବର 3, ହେଲା। କ୍ଲିୟର? ଏବେ ଡିଭାଇଡ୍ ଇକ୍ୱେସନ୍, ହେଲା, 3 ଆଉ 4 କୁ ଇକ୍ୱେସନ୍, ସରି, 2 ଆଉ 3 କୁ ଡିଭାଇଡ୍ କର। ଡିଭାଇଡ୍ ଇକ୍ୱେସନ୍ 2 ଆଉ 3, ହେଲା। Divide equation 2 by 3, divide equation 2 by 3, ଦୁଇଟାକୁ ଡିଭାଇଡ୍ କର। ବୁଝିପାରିଲ ପିଲେ? ଦୁଇଟାକୁ ଡିଭାଇଡ୍ କରିବା, ହେଲା। ତ କେତେ ମିଳିବ ଦେଖ। ମୁଁ ଯଦି ଦୁଇଟା ଇକ୍ୱେସନ୍କୁ ଡିଭାଇଡ୍ କରିଦେଉଛି, ହେଲା, ତ କ'ଣ ଲେଖୁଛି? Del square y by del t square, ହେଲା, is equal to କେତେ ମିଳୁଛି? A omega square sine omega t minus k x, ହେଲା। ଠିକ୍ ଅଛି। ଆଉ କେତେ ମିଳିଥିଲା? ସରି, ମାଇନସ୍ ମିଳିଥିଲା, ହେଲା। ଆଉ ଏଟା del square y by del x square କେତେ ମିଳୁଛି ପିଲେ? Divided by minus a k square sine omega t minus k x, ହେଲା। ତ ଏ ଏ କଟିଗଲା, ମାଇନସ୍ ମାଇନସ୍ କଟିଗଲା, ଏ ସାଇନ୍ ବାଲା ପାର୍ଟ ବି ପୁରା କଟିଗଲା, ହେଲା। ତ del square u, del square y by କେତେ ହେଉଛି ପିଲେ? ଏଇଟା ହେଉଛି ସଲ୍ଭ କରି ଲେଖୁଛି, ହେଲା। ତ କଟିଗଲା ପରେ କେତେ ରହୁଛି ପିଲେ ଦେଖ। ପୁରା କଟିଗଲା ପରେ ଓମେଗା ବାଇ କେ ସ୍କୋୟାର କେତେ ରହୁଛି? Omega square by k square କେତେ? Omega square by k square, ଠିକ୍ ଅଛି। ତ ସଲ୍ଭ କଲେ କେତେ ମିଳୁଛି ଆମକୁ ଦେଖ ପିଲେ, ହେଲା। ତ ଏସବୁ ଲିଭେଇ ଦେଉଛି। ମିଳୁଛି କେତେ ପିଲେ ଆମକୁ ଦେଖ। ଡେଲ୍ ସ୍କୋୟାର you କେତେ y by del t square by del square y by del x square ମିଳିଲା କେତେ? Omega square by k square, ହେଲା। ତ ୟାକୁ ଲେଖିପାରିବି ଓମେଗା ବାଇ କେ ର ହୋଲ୍ ସ୍କୋୟାର, ହେଲା। ତ omega by k is equal to କେତେ ପିଲେ ତୁମର? V is equal to omega by k। ତ ଲେଖିପାରିବ ପିଲେ ଭି ସ୍କୋୟାର। କେତେ? ଭି ସ୍କୋୟାର, ହେଲା। ତାହେଲେ ମୁଁ ଲେଖିପାରିବି, ହେଲା, ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଉଛି, del square y by del t square is equal to, ଏଇ ପାର୍ଟଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ତ v square del square y by del x square। ବୁଝିପାରିଲ ପିଲେ? ଇଏ ହେଲା ତୁମର ଡିଫରେନ୍ସିଆଲ ଇକ୍ୱେସନ୍ ଅଫ୍ କାହାର ପିଲେ ତୁମର? Differential equation of wave equation differential equation ହେଲା। This is the differential equation of wave motion. କ'ଣ ପିଲେ? Differential equation of wave motion, ହେଲା। It is also called classical wave equation. କ'ଣ ପିଲେ ତୁମର? କ୍ଲାସିକାଲ ୱେଭ୍ ଇକ୍ୱେସନ୍, ହେଲା। ତ I Hope student, ତୁମେ ଆରାମସେ ଇଜିଲି ବୁଝିପାରୁଥିବ। ବହୁତ ହି ଇଜି କନସେପ୍ଟ ଅଛି। ତ ଫଟାଫଟ ସମସ୍ତେ ଗ୍ରୁପରେ ଜଏନ୍ ହେଇଯାଅ, ହେଲା। ତ ଦେଖ ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886।
ଇଚ୍ ପେପରକୁ ଓନ୍ଲି ₹300 ନିଆହେଉଛି, ହେଲା। ତ ଇଚ୍ ପେପରକୁ ଓନ୍ଲି କେତେ ନିଆହେଉଛି ପିଲେ? ₹300, ହେଲା। ତ ତୁମର ସେଇ ହିସାବରେ ତୁମର ଯେତେଟା ପେପର ଅଛି, ତ ଟୋଟାଲ୍ ସେକେଣ୍ଡ ସେମିଷ୍ଟାର 600 ଟଙ୍କାରେ ତୁମର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ଫଟାଫଟ ତୁମକୁ ଆଉ ଟ୍ୟୁସନ୍ କିମ୍ବା କୋଚିଂ ଅଫଲାଇନ୍ରେ ମଧ୍ୟ ଯିବାକୁ ପଡ଼ିବ ନାହିଁ, ହେଲା। ତ ୟା ପରେ ଯଦି ସବୁ ଭିଡ଼ିଓ ତୁମେ ଡିଟେଲ୍ସରେ ଦେଖିବାକୁ ଚାହୁଁଛ, ଏଠି ମେସେଜ୍ କରିକି ତୁମେ ଡେମୋ କ୍ଲାସ୍ ଦେଖ, ତାପରେ ପେ କରିକି ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା ସବୁ ଜିନିଷ ତୁମେ ଇଜିଲି ପାଇଯିବ, ହେଲା। ତ thank you for watching, student.